ସତ୍ୟଜିତ, କେତେବେଳେ ପହଣ୍ଡି ଆରମ୍ଭ ହେବ ଏବଂ ବର୍ତ୍ତମାନ ନୀତିକାନ୍ତି କିଭଳି ଚାଲିଛି, ସଅଳ ଚାଲିଛି କି?
ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, ସେଇ ଅଲୌକିକ ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ। ତେବେ ହୁଳୁହୁଳିରେ ନାଦରେ ପୁରାପୁରି ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ। ମାଉସୀ, କେତେ ସମୟ ଧରି ଛିଡ଼ା ହେଇଛନ୍ତି?
ଘଣ୍ଟାଟେ।
ଆପଣ ଦେଖିପାରୁଛନ୍ତି ଭକ୍ତମାନେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ତା ଭିତରେ ଯେଉଁ ଗୋଟେ ଲୟରେ ଚାହିଁ ରହିଛନ୍ତି କେତେବେଳେ ଗୁଣ୍ଡିଚା ମନ୍ଦିରର ସେ ଦ୍ୱାର ଫିଟିବ, କାରଣ ମଙ୍ଗଳ ଆଳତି ପରେ ହିଁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯିବ। ଏବଂ ଆଜି ଯେତେବେଳେ ମହାପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ, ତାରି ଭିତରେ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ, ସେ ଅପୂର୍ବ ମୁହୂର୍ତ୍ତକୁ। ଆଜ୍ଞା, ଚାହିଁ ରହିଛନ୍ତି ହାତରେ ଦୀପଟି ଧରି, କ'ଣ ପାଇଁ ଆସିଛନ୍ତି, କ'ଣ ମନରେ ଉତ୍କଣ୍ଠା
ପାଇଁ? ପ୍ରଭୁଙ୍କ ଦର୍ଶନ ପାଇଁ।
ଦର୍ଶନ କରିବେ, କ'ଣ ମାଗିବେ ଆଜ୍ଞା?
ସଂସାର ମଙ୍ଗଳ କର, କ'ଣ ମାଗିବ ଆଉ?
ପ୍ରତିବର୍ଷ ଆପଣ ଧାଇଁ ଆସନ୍ତି?
ପ୍ରତିବର୍ଷ।
କେତେ ସମୟ ଧରି ମ୍ୟାଡ଼ାମ ଛିଡ଼ା ହୋଇଛନ୍ତି?
ହଁ, ଆମେ ଅଧଘଣ୍ଟା ହବନି ଠିଆ ହେଲୁଣି ଦେଖିବା ପାଇଁ ଜଗନ୍ନାଥଙ୍କୁ। ନବଦିନ କରିଥିଲୁ ତ, ଟିକେ ଦେଖିଦେଲେ ଇଏ ହେଇଯିବ ଆଉ।
ଆପଣ ଦେଖୁଛନ୍ତି ଭକ୍ତ ଜଣକ ପରେ ଜଣେ ଆସୁଛନ୍ତି ଆଜ୍ଞା, ତା ଭିତରେ ଜଣେ ଭକ୍ତ ଅଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ। ଠାକୁରଙ୍କ ଅପୂର୍ବ କରୁଣା, ରାତି 4ଟାରୁ ଉଠେଇ ଆଣିଲେ, ଠିଆ ହେଇଛୁ ବାହାରେ, ସୁବିଧା ହେଲେ ଦର୍ଶନ କରିବୁ, ଏଇ ଅପେକ୍ଷାରେ ରହିଛୁ। ଚତୁର୍ଦ୍ଧା ମୂର୍ତ୍ତି।
ଆପଣ ଦେଖିପାରୁଛନ୍ତି ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ଫିଟିଛି। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର ଫିଟା ଯାଇଛି। ତିନି ଠାକୁର ଜନ୍ମବେଦୀରେ ବସିଛନ୍ତି ଏବଂ ପହଣ୍ଡିର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ପାଇଁ ଭକ୍ତଟି କାହିଁ କେତେବେଳୁ ଚାହିଁ ରହିଥିଲା। ଆମେ କହିପାରିବା ସମୟ ଯେତିକି ବଢ଼ୁଥିଲା, ଭକ୍ତଙ୍କର ଭିଡ଼ ବି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସେତିକି ବଢ଼ୁଥିଲା। ପାରିମାଣିକ ଦର୍ଶନ ଦେଇକି ଭକ୍ତମାନେ ଭିତରକୁ ଏବେ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ରହିଛି କି ନିହାତି ଭାବେ ଗୋଟେ ଦିବ୍ୟ ମୁହୂର୍ତ୍ତର ଇଏ ପରିବେଶ ସୃଷ୍ଟି ହୋଇଛି। ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଭକ୍ତମାନେ ଧାଇଁ ଯାଉଛନ୍ତି, ତାଙ୍କ ପ୍ରଭୁଙ୍କୁ ଦେଖିବା ପାଇଁ ଛୁଟି ଆସୁଛନ୍ତି ଶହ ଶହ ଯୋଜନ ଦୂରରୁ। ଆପଣ ଦେଖିପାରୁଛନ୍ତି ଯେତେବେଳେ ପାରିମାଣିକ ଦର୍ଶନ ସରିବ, ତା ଭିତରେ ବି ଅନ୍ୟ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯିବ। ଆଉ ତା ଭିତରେ ବି ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ବରିଷ୍ଠ ସେବାୟତ ଯେଭଳି ସୂଚନା ଦେଉଥିଲେ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ତରଫରୁ ବି ସେଇଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି, ଯାହାଫଳରେ କୌଣସି ଅଘଟଣ ନ ଘଟୁ। ବ୍ୟାରିକେଡ଼ କରାଯାଇଛି ଏବଂ ବ୍ୟାରିକେଡ଼ ଭିତରେ ହିଁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛିଡ଼ା କରାଯାଉଛି। ଏବଂ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି ମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି, ପାରିମାଣିକ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆଉ ତା ଭିତରେ ପଚାରିବାକୁ ଚାହିଁ ଆଜ୍ଞା, କ'ଣ କ'ଣ ସବୁ ମହାପ୍ରଭୁଙ୍କ କାମ ସବୁ କାର୍ଯ୍ୟ
କିଛି ହେଇନି, ଖେଳ ଚାଲିଛି, ନୀତି ଚାଲିଛି।
ନୀତି ଆମେ କହିପାରିବେ ନୀତିକାନ୍ତି ଠିକ ସମୟରେ ଚାଲିଛି?
ସେମିତି କହିବାକୁ ସେ ଭିତରେ ରେଡ଼ି ହେଲେ ତ ଆମେ ଯାହା କହିବୁ। ଭିତରେ ସରିନି ପରା ଆଜ୍ଞା, ଭିତରେ ଏବେ ନାହିଁ, ଏମିତି ଚାଲିଛି, ଏମିତି ଯାଇନି।
ଏବେ ଭକ୍ତମାନେ ଦର୍ଶନ କରିବେ? ଭିତରକୁ ପ୍ରବେଶ
ଭିତରେ ପ୍ରବେଶ କଲେ ଆମ ସେବକ ମାନେ ଦୁଆର ଖୋଲିଲା।
ନିହାତି ଭାବେ ସେବାୟତଙ୍କର କହିବା କଥା ହେଉଛି କି ଏବେ ମୁଖ୍ୟ ଦ୍ୱାର ଖୋଲିଛି, ଭିତରକୁ ଭକ୍ତମାନେ ଯାଇଛନ୍ତି, ଆଉ କିଛି ସମୟ ଲାଗିବ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ତଥାପି କିନ୍ତୁ ବ୍ୟାରିକେଡ଼ ଭିତରେ ବି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ଼ ଭିତରେ ବି ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ। ଗୋଟେ ଗୋଟେ ଫେଜ୍ରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ତାର ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଦର୍ଶନ ଭିତରେ ଆପଣ ଦେଖିପାରୁଛନ୍ତି କେଉଁ ନା କେଉଁଠି ଭକ୍ତ ଓ ଭଗବାନଙ୍କ ସେ ଅପୂର୍ବ ମିଳନ ଭିତରେ। କେତେ ସମୟ ଧରି ଆପଣ
ଆମେ ରାତି 3ଟାରୁ ଆସିଲୁଣି। ରାତି 3ଟାରୁ ଆମେ ଆସିକି ଏଠି ଅପେକ୍ଷା କରିଛୁ କେତେବେଳେ ମହାପ୍ରଭୁଙ୍କ ଦର୍ଶନ ଟିକେ ମିଳିବ ଆଉ ଆମର ଆକାଂକ୍ଷା ପୂର୍ଣ୍ଣ ହେବ ଯେ ପ୍ରଭୁ ତମେ ଆମକୁ ଅପେକ୍ଷାକୁ ଦେଖିବା ପାଇଁ, ଆମକୁ ଦେଖିବା ପାଇଁ ସିଏ ଆସୁଛନ୍ତି। ଆମେ ତାଙ୍କୁ କ'ଣ ଦେଖିପାରିବୁ? ଆମର କ'ଣ ଶକ୍ତି ଅଛି ପ୍ରଭୁଙ୍କୁ ଦେଖିବା ପାଇଁ? ପ୍ରଭୁ ଆମକୁ ଦେଖିବା ପାଇଁ ଆସୁଛନ୍ତି ତ ଆମେ ତାଙ୍କ ଦୁଆର ମୁହଁରେ ଅପେକ୍ଷା କରି ବସିଛୁ। ରାତି ପାହିଗଲାଣି, ସକାଳ ହେଇଗଲାଣି, କେବେ ପ୍ରଭୁ ଆମର ଆସିବେ?
ନିହାତି ଭାବେ ଆପଣ ଦେଖନ୍ତୁ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଇଏ ହେଉଛି ଦୃଶ୍ୟ। ଭାବେ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି, ଆଉ ତାରି ଭିତରେ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏ ଦୃଶ୍ୟ ରହିଛି। ଭକ୍ତ କେତେ ଉତ୍କଣ୍ଠାର ସହିତ, କେତେ ଉଦ୍ବେଗର ସହିତ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ। ଜଣେ ଭକ୍ତ ଯେମିତି କହୁଥିଲେ, ରାତି 3ଟାରୁ ସେମାନେ ଅପେକ୍ଷା କରିଛନ୍ତି, ପାହାନ୍ତା ହୋଇଯାଇଛି, ସକାଳ ହୋଇସାରିଲାଣି, କେତେବେଳେ ମହାପ୍ରଭୁ ଦର୍ଶନ ଦେବେ, କେତେବେଳେ ମହାପ୍ରଭୁ ତାଙ୍କ ଉପରେ ସାନ୍ନିଧ୍ୟ ଦେଖାଇବେ ଏବଂ ଭକ୍ତ ଭିତରକୁ ପ୍ରବେଶ କରିବ, ମହାପ୍ରଭୁକୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରିବ। ଏବଂ ଇଏ ହେଉଛି ତା ପୂର୍ବ ଦୃଶ୍ୟ ରହିଛି। ଅପେକ୍ଷା କରିଛନ୍ତି?
ହଁ।
କେତେ ସମୟ ହେଲାଣି?
ଆମେ ଘଣ୍ଟାଏ ପୂର୍ବରୁ ଆସିଲୁଣି।
କେତେବେଳେ ଟାଇମ୍ ପଡ଼ିବ?
ଆମେ ଜାଣିନୁ, ଆମେ ତ ଟିକେଟ୍ ବି ପାଇନୁ, ଆମେ ଛାଡ଼ିବେ ନାହିଁ, ଆମେ ସେଇଟା ବି ଜାଣିନୁ।
1000 ଟଙ୍କା ଟିକେଟ୍ ଦେଲେ ଆପଣ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ନହେଲେ ଦର୍ଶନ କରିପାରିବେନି। ଏଇଟା ହେଉଛି ଆପଣଙ୍କର ଏଠିକାର ପ୍ରଶାସନ ଆଉ ସରକାରର କି ତ୍ରୁଟି ରହିଛି।
1000 ଟଙ୍କା ଟିକେଟ୍ ତ ନାହିଁ।
ନାଇଁ, ବର୍ତ୍ତମାନ ବ୍ଲାକ୍ରେ ବିକ୍ରି ହେଉଛି ସାର୍ 1000 ଟଙ୍କା ହେଲା ଟିକେଟ୍। ଆମେ ତ ନିଜେ ବୁଝିକି ଆସିଲୁ, କହିଲେ 1000 ଟଙ୍କା ଦେଲେ ଗୋଟେ ଟିକେଟ୍ରେ ଆପଣ ଯାଇପାରିବେ ଜଗନ୍ନାଥ।
ବ୍ଲାକ୍ରେ ବିକ୍ରି ହେଉଛି?
ଆଜ୍ଞା।
1000 रुपये में ब्लैक हो रहा है टिकट, ब्लैक कर रहे हैं, यही खड़े हैं।
ଆପଣ ଯାଇପାରିବେ ଭିତରକୁ, ନହେଲେ ଯାଇପାରିବେନି। ହଁ, ବ୍ଲାକ୍ ହେଉଛି ସାର୍, ଆଗରେ ବ୍ଲାକ୍ କରାହେଉଛି।
ଆମେ କିନ୍ତୁ 1 ଘଣ୍ଟା ପୂର୍ବରୁ ଆସିକି ଏଠି ବହୁତ ସମୟ ହେଲା ଅପେକ୍ଷା କରିଛୁ। ଆମେ ଏତେ ଦୂରରୁ ଆସିକି ଆମେ ବି ଟିକେ ଠାକୁରଙ୍କୁ, ଆମେ କ'ଣ 1000 ଟଙ୍କା ଦେଇ ଯାଇପାରିବୁ? ଆମେ କ'ଣ ପ୍ରଭୁଙ୍କ ଦର୍ଶନ?
ସାର୍, 1000 ଟଙ୍କା ଦେଇକି ଯାଇପାରିବ କି? ଏଇଟା କେଉଁ ସରକାରର ନିୟମ ଏଠି? ଏଇଟା ଓଡ଼ିଶା ସରକାର, ଏଇଟା ପ୍ରଥମ ନିୟମ ଯେ ଗୋଟେ ଗରିବ ଲୋକ ଠାକୁର ଦର୍ଶନ କରିପାରିବ ନାହିଁ ଯଦି ତା ପାଖରେ 1000 ଟଙ୍କା ଥିବ।
ऐसा पहली बार हो रहा है। हम 5 साल से आ रहे हैं।
ଏ ସରକାର ନାକାମୀ ସରକାର, ଠିକ ଅଛି।
କ'ଣ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଛି?
ହଉଛି ବୋଲି କହୁଛନ୍ତି।
ନିହାତି ଭାବେ ଆପଣ ଦେଖୁଛନ୍ତି, କେଉଁ ନା କେଉଁଠି ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି, କାରଣ ପାରିମାଣିକ ଟିକେଟର ମୂଲ୍ୟ କିଛି କମ୍ ରହିଛି, କିନ୍ତୁ ଏବେ ଚଢ଼ା ଦରରେ କିଛି ଦଲାଲ ମାତିଛନ୍ତି। କିନ୍ତୁ ତାରି ଭିତରେ ଆମେ କହିପାରିବା କି ମହାପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଏବଂ ସେଇ ମୁହୂର୍ତ୍ତ ପୁଣି ଥରେ ମହାପ୍ରଭୁଙ୍କ ପହଣ୍ଡିକୁ।
ଓକେ, ଆମ ସହିତ ସତ୍ୟଜିତ ଯୋଡ଼ି ହୋଇଥିଲେ। ସତ୍ୟଜିତ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ, ପୁଣି ଅପଡେଟ୍ ନେବୁ। ଆମ ସହିତ ଷ୍ଟୁଡ଼ିଓରେ ଡକ୍ଟର ରଥ ଅଛନ୍ତି। ଆମେ ଆଲୋଚନା କରୁଥିଲେ ବାହୁଡ଼ାର ବିଶେଷତ୍ୱ ସମ୍ପର୍କରେ। ଡକ୍ଟର ରଥ, ଏ ଯାତ୍ରା କାହିଁକି 9 ଦିନ ହୋଇଥାଏ? କାହିଁକି ପ୍ରଭୁ 9 ଦିନ ପରେ ପୁଣି ବାହୁଡ଼ି ଯାଆନ୍ତି? ଏ 9 ଦିନର ତାତ୍ପର୍ଯ୍ୟ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଗୋଟେ ଅତ୍ୟନ୍ତ ଦିବ୍ୟ ଲୀଳା, କାରଣ ମହାପ୍ରଭୁ ସ୍ୱୟଂ କହିଛନ୍ତି ଇଏ ହେଉଛନ୍ତି ମୋର ସ୍ୱୟଂ ଲୀଳା। ତେଣୁ ଏଇ ଯେଉଁ 10 ଦିନର ଯାତ୍ରା, ତା ଭିତରେ ଯିବା ଆସିବା ଏବଂ ମଝିରେ ଗୋଟିଏ ସପ୍ତାହ ମହାପ୍ରଭୁ ରହିବେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ତେଣୁ ଇଏ ଯେଉଁ ମିଶିକି 9 ଦିନ, ଯାହା ଆପଣ ପ୍ରଶ୍ନ କଲେ 9 ଦିନର କ'ଣ ମହତ୍ଵ, ଇଏ 9 ଦିନ ଆପଣ ଦେଖୁଥିବେ ଯେ 9 ଅଙ୍କଟି ଗୋଟିଏ ଅତ୍ୟନ୍ତ ବିଶିଷ୍ଟ ଅଙ୍କ। କାହିଁକି ବିଶିଷ୍ଟ ଅଙ୍କ? ଯେ ଆମର ଯେଉଁ ନବଗ୍ରହ ଅଛନ୍ତି, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗ୍ରହମାନଙ୍କର ଅଧୀଶ୍ୱର ଦେବତା। ତେଣୁ ଗ୍ରହମାନଙ୍କର ଅଧିଷ୍ଠିତ ଦେବତା ମହାପ୍ରଭୁ ଜଗନ୍ନାଥ ସତେ ଯେମିତି ଏ ଯେଉଁ ନବଗ୍ରହକୁ ଶାନ୍ତି କରିବା ପାଇଁ 9 ଦିନର ଯାତ୍ରା କରୁଛନ୍ତି କି? ତେବେ ଏହା ଭିତରେ ଅନେକ ଶାସ୍ତ୍ରୀୟ ମତ ମଧ୍ୟ ରହିଛନ୍ତି। ଆମେ ଯେତେବେଳେ ସ୍କନ୍ଦ ପୁରାଣ ପଢ଼ୁ, ସେତେବେଳେ ଭଗବାନ ସ୍ୱୟଂ କହିଛନ୍ତି ଯେ ସପ୍ତାହಂ ସରସସ୍ତୀରେ ମମ ଯାତ୍ରା ଭବିଷ୍ୟତି, ଅଷ୍ଟମେ ଦିବସେ ସର୍ବାନ ରଥାନ ମାଲ୍ୟୈ ବିଭୂଷୟେତ୍, ନବମ୍ୟାମ ଆନୟେତ୍ ଦେବାଂସ୍ତେଷୁ ପ୍ରୀତଃ ସମୃଦ୍ଧିବାନ୍, ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା, ଯଥା ପୂର୍ବା ତଥା ଚେୟಂ ତେ ଦ୍ୱେ ମୁକ୍ତି ପ୍ରଦାୟିକେ। ଏଇ ଯେଉଁ ତତ୍ତ୍ୱ ଆମେ ଦେଖୁଛେ ସ୍କନ୍ଦ ପୁରାଣ ଏବଂ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଭଗବାନ ସ୍ୱୟଂ କହିଛନ୍ତି ଯେ ନବମ୍ୟାମ ଆନୟେତ ଦେବାମ।